ନମସ୍କାର, ବୁଲେଟିନକୁ ସ୍ୱାଗତ। ଓଡ଼ିଶାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 3 ପରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଡିସେମ୍ବର 3 ତାରିଖରେ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ। 3 ତାରିଖ ପରଠାରୁ ରାଜ୍ୟରେ କୋଭିଡ ରୋଗୀ ଚିହ୍ନଟ ହୋଇନଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଏହା ନୂଆ ଭ୍ୟାରିଆଣ୍ଟ JN.1 କି ନୁହେଁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଜିନୋମ୍ ସିକ୍ୱେନ୍ସିଂ ପରୀକ୍ଷା ପରେ ଜଣାପଡ଼ିବ ଏହା କେଉଁ ଭ୍ୟାରିଆଣ୍ଟ। ଦେଶରେ ଗତ 24 ଘଣ୍ଟାରେ 423 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 3420କୁ ବୃଦ୍ଧି ପାଇଛି। ଏଯାଏ ଦେଶରେ 22ଟି JN.1 case ଚିହ୍ନଟ ହୋଇଥିବା ବେଳେ ନୂଆ ଭ୍ୟାରିଆଣ୍ଟକୁ ନେଇ କେନ୍ଦ୍ର ସରକାର ତତ୍ପର ହୋଇଛନ୍ତି। ତେବେ ବିହାରରେ 3ଟି ବିମାନ ବନ୍ଦରରେ ଟେଷ୍ଟିଂ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଓଡ଼ିଶାରେ କହିପାରିବା ଡିସେମ୍ବର 3 ତାରିଖ ପରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଯେଉଁ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି ସେ ତାଙ୍କ ଠାରେ ଯେଉଁ ଲକ୍ଷଣ ଅଛି ତାହା ନୂଆ ଭ୍ୟାରିଆଣ୍ଟ ଜେଏନ୍ ଡଟ୍ କି ନୁହେଁ ଜଣାପଡ଼ିନାହିଁ। ଜିନୋମ୍ ସିକ୍ୱେନ୍ସିଂ ପରେ ଜଣାପଡ଼ିବ ପରୀକ୍ଷା ପରେ ଏହା କେଉଁ ଭ୍ୟାରିଆଣ୍ଟ। ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଅଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ପ୍ରଥମ କୋଭିଡ ରୋଗୀ ଡିସେମ୍ବର 3 ପରେ ଯେତେବେଳେ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି, JN.1 variant ଲକ୍ଷଣ ଅଛି ନା ନାହିଁ ଜଣାପଡ଼ିନାହିଁ। ବର୍ତ୍ତମାନ କେତେ ସମ୍ଭାବନା ରହୁଛି JN.1 ର ନୂଆ ଭ୍ୟାରିଆଣ୍ଟ ତାଙ୍କଠାରେ ଥାଇପାରେ ବୋଲି?
ସମ୍ଭାବନା ତ ଅଧିକ ରହୁଛି ସ୍ୱାଭାବିକ ଭାବରେ, ଯେହେତୁ ଆମର ପଡୋଶୀ ରାଜ୍ୟ କେରଳରେ ଆମେ ଦେଖୁଛେ ଦିନକୁ ଦିନ ସଂଖ୍ୟା ବଢି ଚାଲୁଛି JN.1 ଭୂତାଣୁର। ତେଣୁ ସମ୍ଭାବନା ଅଧିକ ଏବଂ ତାଙ୍କର ଯାତ୍ରାର ଇତିହାସ, ସେ କୋଉଠି କୋଉ ରାଜ୍ୟକୁ ଯାଇଛନ୍ତି ବା କୋଉ ବାହାର ରାଜ୍ୟକୁ ଯାଇଥିଲେ ବା ବାହାର ଦେଶକୁ ଯାଇଥିଲେ, ସେ କଥା ଅନୁଶୀଳନ କଲା ପରେ ହୁଏତ ଆଉ ଟିକେ ସନ୍ଦେହ ଘନୀଭୂତ ହବ। କିନ୍ତୁ ଏକଥା ସତ ଯେ ସାରା ବିଶ୍ୱରେ ଏବଂ ଦେଶରେ ମଧ୍ୟ JN.1 ଭୂତାଣୁର ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ସତର୍କତା ଏବଂ ସଚେତନତା ସମୟ ଆସିଛି ବୋଲି ଆମେ କହିପାରିବା।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଡାକ୍ତର ଚୌଧୁରୀ, WHO ଗତକାଲି ଯାଇ କହିଥିଲା ଏଇଟା ଭ୍ୟାରିଆଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି, କିନ୍ତୁ ଆଜି ଯେତେବେଳେ ଷ୍ଟାଣ୍ଡ ଆଲୋନ୍ ଭ୍ୟାରିଆଣ୍ଟ, ଅର୍ଥାତ୍ ଯେଉଁଭଳିଆ କୁହାଯାଉଛି ଅନ୍ୟ ଭ୍ୟାରିଆଣ୍ଟ ଠାରୁ ଏହା ଅଲଗା, ତେଣୁକରି ବର୍ତ୍ତମାନ ଯଦି JN.1 ର ଲକ୍ଷଣ ଦେଖାଯାଉଛି, ଯୋଉ ନର୍ମାଲ ଯୋଉ ପୂର୍ବରୁ ଟ୍ରିଟମେଣ୍ଟ ହେଉଥିଲା ସେଇ ଟ୍ରିଟମେଣ୍ଟ ଦ୍ୱାରା ଜଣେ ରୋଗୀ ଭଲ ହେଇପାରିବ କି?
ନା, ଆମେ ଯେତେବେଳେ ଓମିକ୍ରନ ଭୂତାଣୁର ସବ୍ ଭେରିଏଣ୍ଟ ହେଉଛି JN.1, ଯେତେବେଳେ ଓମିକ୍ରନ ପରେ ଅନେକ ଭେରିଏଣ୍ଟ ମଧ୍ୟ ଆସିଛି, କିନ୍ତୁ ବିଶ୍ୱରେ ବିଭିନ୍ନ ଦେଶରେ ତାହା ଏତେ ସଂକ୍ରାମକ ରୂପ ନେଇପାରି ନାହିଁ, ଯେଉଁଥିପାଇଁ ତାକୁ ଭେରିଏଣ୍ଟ ଅଫ କନସର୍ନ ବା ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି WHO declare କରିନଥିଲେ। ଯେହେତୁ JN.1 ଭୂତାଣୁ ସାରା ବିଶ୍ୱରେ ବିଭିନ୍ନ ଦେଶରେ ପରିଲକ୍ଷିତ ହେଉଛି, ସଂକ୍ରାମକ ରୂପ ନେବାର ସମ୍ଭାବନା ଅଧିକା ଅଛି ଏବଂ ପ୍ରକୋପ ମଧ୍ୟ କିଛି ମାତ୍ରାରେ ଅଧିକା ଅଛି, ସେଇଥିପାଇଁ WHO ତାକୁ ଭେରିଏଣ୍ଟ ଅଫ କନସର୍ନ ବୋଲି ଡିକ୍ଲେୟାର କରିଛନ୍ତି। ଏବଂ ଆମେ ଦେଖୁଛୁ ବାହାର ଦେଶରେ ବି ଯେଉଁଠି JN.1 ଭୂତାଣୁ ପରିଲକ୍ଷିତ ହେଉଛି, ଯାହା ବୈଜ୍ଞାନିକ ମାନଙ୍କର ରିପୋର୍ଟ କହୁଛି, ଆମ ଡାକ୍ତରଙ୍କର ରିପୋର୍ଟ କହୁଛି, ବୟସ୍କ ଲୋକମାନେ, ବହୁବିଧ ରୋଗରେ ପୀଡ଼ିତ ଥିବା ଲୋକମାନେ ଟିକେ ଗୁରୁତର ହେଉଛନ୍ତି, ଫୁସଫୁସ ଜନିତ ସଂକ୍ରମଣରେ ପୀଡ଼ିତ ହେଉଛନ୍ତି ଏବଂ ଅମ୍ଳଜାନ ଭେଣ୍ଟିଲେଟର ଆବଶ୍ୟକ ପଡୁଛି।
ତ ଡାକ୍ତର ଚୌଧୁରୀ, ଏଇଟା ଯୋଉଟା ଓମିକ୍ରନର ସବ୍ ଭ୍ୟାରିଆଣ୍ଟ ଆପଣ କହିଲେ, କେତେ ଘାତକ ହେଇପାରେ ଅବା କହିବା ନାହିଁ କେବଳ ସ୍ପ୍ରେଡ କରିବ, ଏତେଟା ଘାତକ ହେବ ନାହିଁ? କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାସ୍କ ଗାଇଡଲାଇନ ଆସିନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟେଟରେ ମାସ୍କ ପିନ୍ଧିବାକୁ କଟକଣା ବଳବତ୍ତର କରାଯାଇନି, କିନ୍ତୁ ସମୟ ଆସିଲାଣି କି ମାସ୍କ ପିନ୍ଧିବାର?
କଟକଣା ଆଉ ସଚେତନତା ଭିତରେ ଦୁଇଟି ଡିଫରେନ୍ସ ଅଛି, ଯୋଉଟା ଆମେ ତୃତୀୟ ଲହରରେ ଭାରତରେ ଦେଖିଲେ। ଯଦିଓ ମାସ୍କକୁ ମାଣ୍ଡାଟୋରି କରାଯାଇନଥିଲା, କିନ୍ତୁ ସତର୍କତା, ସଚେତନତା ଏବଂ କରାହେଇଥିଲା ଯେ ଯୋଉମାନେ ବିଶେଷ କରି ବୟସ୍କ ବ୍ୟକ୍ତି ଅଛନ୍ତି ବା ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିଜକୁ ନିଜେ ବ୍ୟକ୍ତିଗତ ସ୍ତରରେ ନିଜକୁ ସୁରକ୍ଷା ଦେବା ପାଇଁ ହେଲେ ମାସ୍କ ପିନ୍ଧିବା ଆବଶ୍ୟକ ଏବଂ ସାଧାରଣ ଯୋଉ ପରିଷ୍କାର ପରିଚ୍ଛନ୍ନତା କରୋନା ପାଇଁ କୁହାହେଇଥିଲା ତାକୁ କଡ଼ାକଡ଼ି ଟିକେ ମାନିବା ଆବଶ୍ୟକ। ତେଣୁ ସେଇ ସମୟ ବର୍ତ୍ତମାନ ଆସିଛି ବୋଲି ଆମେ ଆଉଥରେ କହିପାରିବା।
ତ ବର୍ତ୍ତମାନ ଯେତେବେଳେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି, ହୁଏତ ସମ୍ଭାବନା ବଢିପାରେ ଆଗକୁ ଏହା ସ୍ପ୍ରେଡ କରିପାରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିବେ। ଯଦି JN.1 variant ବୋଲି ଜଣାପଡ଼ିବ, କେମିତି କଣ ତାର ଟ୍ରିଟମେଣ୍ଟ ପଦ୍ଧତି?
କରୋନା ଭୂତାଣୁ ବିଶେଷ କରି ଫୁସଫୁସ ଜନିତ ସଂକ୍ରମଣ କରେ, ନିମୋନିଆ କରାଏ, ଅମ୍ଳଜାନର ଅଭାବ ଦେଖାଏ ଏବଂ ବେଳେବେଳେ ମଲ୍ଟି ସିଷ୍ଟମକୁ ମଧ୍ୟ ଏଫେକ୍ଟ ପକାଏ। ତେଣୁ ଯେଉଁ ସଚେତନତା ଆମର ପ୍ରାଥମିକ ସ୍ତରରେ ଥିଲା ତାହା ରହିବ, ତା ସହିତ ଚିକିତ୍ସା ପଦ୍ଧତିରେ ଯେହେତୁ ଆଜି ପର୍ଯ୍ୟନ୍ତ ଆମେ କରୋନାରେ କିଛି ନୂଆ ଔଷଧ ବାହାର କରିପାରୁନାହୁଁ, ଆଣ୍ଟିଭାଇରାଲ ଔଷଧ ବି ସେଥିରେ କାମ ଦଉନାହିଁ, ଆମେ ଯାହା ତିନିଟା ଲହରରେ ଦେଖିଲେ। ତେଣୁ ଲକ୍ଷଣ ଭିତ୍ତିକ ଚିକିତ୍ସା ହିଁ ଏକମାତ୍ର ଉପାୟ, ତା ଛଡା ଆମ ପାଖରେ ଆଉ ଚିକିତ୍ସାର କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ସଚେତନ ରହିବାକୁ କୁହାଯାଉଛି। ମାସ୍କ ଯଦିଓ ଗାଇଡଲାଇନ ଭାବରେ କଡ଼ାକଡ଼ି ପାଳନ କରିବାକୁ କୁହାଯାଇନି, କିନ୍ତୁ ବର୍ତ୍ତମାନ ସମୟରେ ସଚେତନତା ଅବଲମ୍ବନ କରିବା ଏବଂ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛେ ମାସ୍କ ପିନ୍ଧିବା, ନିଜ ପାଇଁ ସୁରକ୍ଷିତ ରହିବା, ସଚେତନ ରହିବା ଲଗାତାର ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦର୍ଶକମାନଙ୍କୁ ଅପିଲ କରୁଛୁ। ତେବେ ଯଦି ଆବଶ୍ୟକ ନାହିଁ ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ। ବିଶେଷ କରି ଗର୍ଭବତୀ ମହିଳାମାନେ, ଛୋଟ ଶିଶୁମାନେ ବା ବୟସ୍କମାନେ ସମସ୍ତେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନ ଏହି ନୂଆ ଭ୍ୟାରିଆଣ୍ଟ JN.1କୁ ନେଇ ମନ୍ତବ୍ୟ ରଖିଛି। WHO କହିଛି ଏହି ଭ୍ୟାରିଆଣ୍ଟ ଏକ ସ୍ୱତନ୍ତ୍ର ଭ୍ୟାରିଆଣ୍ଟ, ଯାହାକୁ ଷ୍ଟାଣ୍ଡ ଆଲୋନ୍ ଭ୍ୟାରିଆଣ୍ଟ କୁହାଯାଉଛି। ଅର୍ଥାତ୍ ଏହି ଭ୍ୟାରିଆଣ୍ଟ ଅନ୍ୟ ଭ୍ୟାରିଆଣ୍ଟ ଠାରୁ ଅଲଗା। ଏହାର ଦ୍ରୁତ ସଂକ୍ରମଣ କ୍ଷମତା ପାଇଁ ଏହାକୁ ସ୍ୱତନ୍ତ୍ର କ୍ୟାଟାଗୋରୀରେ ରଖାଯାଇଛି। WHO କହିଛି ଭ୍ୟାରିଆଣ୍ଟ ବହୁତ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ। ଶୀତ ଦିନରେ ଏହା ଦ୍ରୁତ ସଂକ୍ରମଣ ଘଟାଇପାରେ। ଆମେରିକାରେ ବି JN.1 variant ବ୍ୟାପିବା ଆରମ୍ଭ କଲାଣି। ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲ କହିଛି ଶୀତ ଦିନରେ ଏହା ଅଧିକ ବ୍ୟାପିବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ କୋଭିଡ ପାଇଁ ଯେଉଁ ଚିକିତ୍ସା ପଦ୍ଧତି ଅର୍ଥାତ୍ ଯେଉଁ ପ୍ରକାର ଔଷଧ ବ୍ୟବହାର କରାଯାଉଥିଲା, JN.1 ସଂକ୍ରମଣ କ୍ଷେତ୍ରରେ ବି ପାଖାପାଖି ସେହି ଚିକିତ୍ସା କରାଯିବ। ପୂର୍ବରୁ WHO ଏହି ଭ୍ୟାରିଆଣ୍ଟକୁ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହୁଥିଲା। ଅର୍ଥାତ୍ JN.1 variant ଉପରେ WHOର ନଜର ରହିବ, କିନ୍ତୁ ଏହାକୁ ବର୍ତ୍ତମାନ ସ୍ୱତନ୍ତ୍ର ଭ୍ୟାରିଆଣ୍ଟରେ ଶ୍ରେଣୀଭୁକ୍ତ କରାଯାଇଛି। କମିଲା ରେଳ ଭଡ଼ା, ଦୂର ହେଲା ରେଳ ଭଡ଼ାରେ ଅସଙ୍ଗତି। ଜନସାଧାରଣଙ୍କ ଦାବି ନିକଟରେ ମୁଣ୍ଡ ନୁଆଇଲେ ପୂର୍ବତଟ ରେଳ କର୍ତ୍ତୃପକ୍ଷ। ଡିସେମ୍ବର ମାସ 22 ତାରିଖଠାରୁ ଭଦ୍ରକରୁ ବାଲେଶ୍ୱର, ଭଦ୍ରକରୁ ଖଡ଼ଗପୁର ଯାତାୟାତ କରୁଥିବା ଦୈନିକ ପାସେଞ୍ଜର ଟ୍ରେନ୍ର ଯାତ୍ରୀ ଭଡ଼ା ସ୍ୱାଭାବିକ କରାଯାଇଛି। ପୂର୍ବରୁ ଏହି ଦୁଇ ଟ୍ରେନ୍ ପାସେଞ୍ଜର ଟ୍ରେନ୍ ହୋଇ ମଧ୍ୟ ପୂର୍ବତଟ ରେଳ କର୍ତ୍ତୃପକ୍ଷ ଏଥିରୁ ଏକ୍ସପ୍ରେସ୍ ଭଡ଼ା ଆଦାୟ କରୁଥିଲେ। ପୂର୍ବତଟ ରେଳ ସୀମାକୁ ଲାଗିଥିବା ଦକ୍ଷିଣ ପୂର୍ବ ରେଳବାଇ ଏହି ଟ୍ରେନ୍ରେ ପାସେଞ୍ଜର ଭଡ଼ା ଆଦାୟ କରୁଥିବା ବେଳେ ପୂର୍ବତଟ ରେଳବାଇ ବି ଏଥିରୁ ଏକ୍ସପ୍ରେସ୍ ଭଡ଼ା ଆଦାୟ କରୁଥିଲେ। ଫଳରେ ଦୁଇ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକ ଆସିଲେ ପାସେଞ୍ଜର ଭଡ଼ା 20 ଟଙ୍କା ଦେବାକୁ ପଡୁଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଗଲେ ସେହି ଏକା ଟ୍ରେନ୍ରେ ଯାତ୍ରୀଙ୍କୁ 40 ଟଙ୍କା ଏକ୍ସପ୍ରେସ୍ ଭଡ଼ାରେ ଦେବାକୁ ପଡୁଥିଲା।
ଯେ ବାଲେଶ୍ୱର ଭଦ୍ରକ 20 ଟଙ୍କା ଦେଉଥିଲା ବେଳେ ଭଦ୍ରକରୁ ବାଲେଶ୍ୱର ଲୋକମାନେ କାହିଁ 40 ଟଙ୍କା ଦେବେ? ବାରମ୍ବାର ଦାବି ଦେଲା ଫଳରେ ଏବଂ ଲୋକମାନଙ୍କର ଡିମାଣ୍ଡକୁ ସେ ଉପଲବ୍ଧି କଲେ, ନିହାତି ନ୍ୟାଯ୍ୟ ଦାବି, ଏବଂ ସେ ରାଜି ହେଇଛନ୍ତି ଏବଂ ଆମକୁ ଚିଠି ମଧ୍ୟ ବାହାର କରିଛନ୍ତି। ବର୍ତ୍ତମାନ ଭଦ୍ରକରୁ ବାଲେଶ୍ୱରକୁ ଆମେ 40 ଟଙ୍କା ବଦଳରେ 20 ଟଙ୍କା ଦେବୁ ଏବଂ ତାପରେ ପ୍ରତ୍ୟେକ ଗୋଟେ ଷ୍ଟେସନ ଆଉ ଗୋଟେ ଷ୍ଟେସନ ମଧ୍ୟ ଆମକୁ ଦେବାକୁ ପଡ଼ିବ। ଆଉ 30 ଟଙ୍କା ଦେଲାବେଳେ ଆମେ 10 ଟଙ୍କା ଦେବୁ। ଏଇଟା ଲାଗୁ ହେଇଛି କେବଳ ଦୁଇଟି ଟ୍ରେନ୍ ପାଇଁ, ଖଡ଼ଗପୁରରୁ ଭଦ୍ରକ, ଭଦ୍ରକରୁ ଖଡ଼ଗପୁର।
ଆଗରୁ ଦୀର୍ଘ ଦିନ ଧରି ଆମେ ଏଇ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ବାଲେଶ୍ୱରରୁ ଭଦ୍ରକ ଆସିଲେ 20 ଟଙ୍କା ଟ୍ରେନ୍ ଫେୟାର ଦେଉଥିଲୁ, କିନ୍ତୁ ଭଦ୍ରକରେ ଗଲେ ସେମ୍ ଟ୍ରେନ୍ରେ ଆମେ 40 ଟଙ୍କା ଦେଉଥିଲୁ। ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ କି ଆମକୁ ସେଇ 20 ଟଙ୍କା ହେଇଛି, ପାସେଞ୍ଜର ଫେୟାର ହେଇଯାଇଛି।
ମାନବ ଚାଲାଣ ଅଭିଯୋଗରେ ଫ୍ରାନ୍ସରେ ବିମାନ ଅବତରଣ ଘଟଣାରେ ଫ୍ରାନ୍ସ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା ଜାରି ରହିଛି। ଦୁବାଇରୁ ନିକାରାଗୁଆକୁ ଯାଉଥିବା ବିମାନରେ ମାନବ ଚାଲାଣ ହେଉଥିବା ଅଭିଯୋଗ ଆସିଥିଲା, ଯେଉଁଥିପାଇଁ ଫ୍ରାନ୍ସରେ ଅବତରଣ କରାଯାଇଛି ବିମାନକୁ। ବିମାନରେ ଥିଲେ 303 ଜଣ ଭାରତୀୟ। ୟୁଏଇରୁ ଉଡ଼ାଣ ଭରିଥିଲା ରୋମାନିଆର ଲିଜେଣ୍ଡ ଏୟାରଲାଇନ୍ସର ବିମାନ। ଆମେରିକା କିମ୍ବା କାନାଡାରେ ବେଆଇନ ପ୍ରବେଶର ଉଦ୍ଦେଶ୍ୟ ଥିଲା। ତେବେ ସଂଗଠିତ ଅପରାଧ ନିରୋଧୀ ସଂସ୍ଥା ଦ୍ୱାରା ତଦନ୍ତ ଜାରି ରହିଛି। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ କହିଛି, ଫ୍ରାନ୍ସ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇବା ପରେ ବିମାନରେ ଥିବା ଭାରତୀୟ ଯାତ୍ରୀଙ୍କ ସହ ଯୋଗସୂତ୍ର ସ୍ଥାପନ କରାଯାଇଛି। ଅଧିକାରୀମାନେ ବିମାନ ଯାତ୍ରୀଙ୍କ ପାଖରେ ପହଞ୍ଚି ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଦୁବାଇରୁ ନିକାରାଗୁଆ ଅଭିମୁଖେ ଯାତ୍ରା କରୁଥିବା ବିମାନ ବୈଷୟିକ ତ୍ରୁଟି ଯୋଗୁଁ ଫ୍ରାନ୍ସରେ ଜରୁରୀ ଅବତରଣ କରିଥିଲା ବୋଲି ଫ୍ରାନ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଆତଙ୍କୀ ହମଲା ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି ଜାମ୍ମୁ ଓ କାଶ୍ମୀର ଏବଂ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଜାମ୍ମୁ ଓ କାଶ୍ମୀରର ଦୁଇଟି ଜିଲ୍ଲା ପୁଞ୍ଚ ଏବଂ ରାଜୌରୀରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ପାଇଁ ଇଣ୍ଟରନେଟ୍ ସେବାକୁ ଠପ୍ କରାଯାଇଥିବା ସୂଚନା ମିଳିଛି। ତେବେ ଆତଙ୍କବାଦୀ ଯେହେତୁ ଲୁଚି ରହିଥିବା ଅନୁମାନ କରାଯାଉଛି, ସେ ଦୃଷ୍ଟିରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ପାଇଁ ପୁଞ୍ଚ ଏବଂ ରାଜୌରୀରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ତେବେ ଏନକାଉଣ୍ଟରରେ 4 ଯବାନ ଶହୀଦ ହୋଇଥିଲେ। ତେଣୁ ସର୍ଚ୍ଚ ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବଡ଼ କଥା ହେଉଛି, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ଜାମ୍ମୁ କାଶ୍ମୀର ଦୁଇଟି ଜିଲ୍ଲାରେ। ଘର ଛାଡ଼ିବାକୁ କହିବାରୁ ଘର ମାଲିକଙ୍କୁ ଆକ୍ରମଣ। ଘର ମାଲିକ ରୋହିତ ପ୍ରଧାନଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା।
ଢେଙ୍କାନାଳ ବାଉଁଶପାଳର ସହର ସାହିରେ ହତ୍ୟା ଘଟଣା ପରେ ଅଭିଯୁକ୍ତ ନୀରବ ଭୂତିଆ ଫେରାର ହୋଇଯାଇଛି। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଘର ଛାଡ଼ିବା ନା ହତ୍ୟା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଢେଙ୍କାନାଳ କାମାକ୍ଷାନଗର ବାଉଁଶପାଳ ଗାଁ ସହର ସାହିରେ ଘର ଛାଡ଼ିବାକୁ କହିବାରୁ ଘର ମାଲିକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଭଡ଼ାରେ ରହୁଥିବା ଯୁବକ ଜଣକ, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ବାଉଁଶପାଳ ସହର ସାହିର ରୋହିତ ପ୍ରଧାନ। ଗତ ବର୍ଷେ ତଳେ ରୋହିତ ଅଭିଯୁକ୍ତ ନୀରବ ଭୂତିଆ ଏବଂ ତାଙ୍କ ସ୍ତ୍ରୀ ପପିନାକୁ 4 ମାସ ପାଇଁ ଘରେ ଆଶ୍ରୟ ଦେଇଥିଲେ, କିନ୍ତୁ ବର୍ଷେ ପରେ ବି ନୀରବ ଘର ଛାଡ଼ି ନଥିଲେ, ଘର ଭଡ଼ା ଦେଇ ରହୁଥିଲେ। ତୁରନ୍ତ ଘର ଛାଡ଼ିବାକୁ ରୋହିତ କହିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା।